ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ ଏବଂ ହୃଦୟରେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ତ ଦେଖିବା ଚାଲନ୍ତୁ ଆଜିର ପ୍ରମୁଖ ଖବର ଗୁଡ଼ିକ। ନକଲି ଶିକ୍ଷକ ଧରାପଡ଼ିବା ପରେ ଚେତା ପଶିଲା। ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ। ଏବେ ଆପଣଙ୍କର ଯେମିତି ଆଗରୁ ଡିପାର୍ଟମେଣ୍ଟ କରୁଥିଲା, ସେଇଟା ଆଉ ହେବ ନାହିଁ। ଏବେ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ। ତ କ'ଣ ଅଛି ଟିକେ ଦେଖିବା ସାମାନ୍ୟ। ରାଜ୍ୟ ଦିନକୁ ଦିନ ନକଲି ଶିକ୍ଷକ ଧରାପଡ଼ିବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ଗୁଣାତ୍ମକ ଶିକ୍ଷା ଓ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଥିବା ବେଳେ ନକଲି ଶିକ୍ଷକ ନିଯୁକ୍ତି ଶିକ୍ଷାର ବିକାଶ ପରିବର୍ତ୍ତେ ବିନାଶ ଘଟାଉଛନ୍ତି। ନିଯୁକ୍ତି ସମୟରେ ସାର୍ଟିଫିକେଟ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ କିପରି ନିଯୁକ୍ତି ଦିଆଯାଉଛି, ତାହା ମଧ୍ୟ ବିଭାଗ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ସ୍କୁଲ ଗୁଡ଼ିକରେ ହେବାକୁ ଥିବା ଶିକ୍ଷକଙ୍କ ନିଯୁକ୍ତିକୁ ଗଣଶିକ୍ଷା ବିଭାଗ ଦ୍ୱାରା କରାଯିବ ନାହିଁ। ପୂର୍ବରୁ ବିଭାଗ ଅଧୀନରେ ପରିଚାଳିତ SCERT ଏବଂ ମୁମ୍ବାଇର ଏକ ଘରୋଇ ସଂସ୍ଥା ନିଯୁକ୍ତି ଦାୟିତ୍ୱ ଦିଆଯାଉଥିଲା। ମାତ୍ର ନିଯୁକ୍ତି ସମୟରେ ଠିକ୍ ଭାବେ ଯାଞ୍ଚ କରାଯାଉନଥିଲା ବେଳେ ବାହାର ରାଜ୍ୟରେ କରାଯାଇନଥିଲା। ଫଳରେ ନକଲି ଶିକ୍ଷକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 53ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ରାଜ୍ୟରେ ଆହୁରି ଅଧିକ ନକଲି ଶିକ୍ଷକ ଥିବା ଅନୁମାନ କରାଯାଉଛି। ତ ସେଥିପାଇଁ ସରକାର ନେଇଛନ୍ତି ଆମର ପଦକ୍ଷେପଟି ଯେ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ। ଆଉ ଆଗ ଭଳି ମେରିଟ୍ରେ ଖାଲି ୱିଦାଉଟ୍ ପରୀକ୍ଷାରେ ହେବନି ଏବଂ ଯାଞ୍ଚ ମଧ୍ୟ ସେଇଭଳି କଡ଼ାକଡ଼ି ହେବ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟିକୁ। ଦୁଃଖର କଥା, ଅବସର ଦିନ ପଦୋନ୍ନତି। ଯେମିତି ଆପଣଙ୍କୁ ଲାଗିବ କି ଯେ ଆପଣଙ୍କର ଶେଷ ଇଚ୍ଛା ପୂରଣ କରାଯାଉଛି। ଫାଶୀ ଦେଲାବେଳେ ଯେମିତି ଆପଣଙ୍କୁ ଶେଷ ଇଚ୍ଛା ପୂରଣ କରାଯାଏ, ସେମିତି ଶେଷ ଇଚ୍ଛା ପୂରଣ କରାଯାଉଛି। ଦେଖନ୍ତୁ, ପାତ୍ରପୁର, ଅବସର ଦିନ ଜଣେ ଶିକ୍ଷକ ପଦୋନ୍ନତି ପାଇଛନ୍ତି। ପାତ୍ରପୁର ବ୍ଲକର ଜଣେ ଶିକ୍ଷକ ଆଜି ଅବସର ନେଇଛନ୍ତି। ଏହି ଦିନ ହିଁ ତାକୁ ମିଳିଛି ପଦୋନ୍ନତି। ଶିକ୍ଷକ ଜଣକ ହେଉଛନ୍ତି ତ୍ରିନାଥ ଗୌଡ଼। ପାତ୍ରପୁର ବ୍ଲକ ମନ୍ଦରପଡ଼ା ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ଆଜି ତାଙ୍କୁ ପଦୋନ୍ନତି ଆଦେଶ ସହିତ ପ୍ରୋଭିଜନାଲ ପେନ୍ସନ୍ ଚିଠି ଏକା ସାଙ୍ଗରେ ମିଳିଯାଇଛି। ତ ଦେଖନ୍ତୁ, ପେନ୍ସନ୍ ପେପର ସହିତ ଆସୁଛି ପ୍ରମୋସନ୍ ଚିଠି, ଯାହାଫଳରେ ସେ ଲେବୁଲ୍ 5Aରୁ ଲେବୁଲ୍ 5Bକୁ ପଦୋନ୍ନତି ପାଇଛନ୍ତି। ଆଜି ପାତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବ୍ଲକ ଶିକ୍ଷା ଅଧିକାରୀ କୋରେଶ ସେଠୀ ପଦୋନ୍ନତି ସହ ପ୍ରୋଭିଜନାଲ ପେନ୍ସନ୍ ଚିଠି ଶିକ୍ଷକଙ୍କୁ ପ୍ରଦାନ କରିବା ସହ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିପାଇଁ ଶିକ୍ଷା କାର୍ଯ୍ୟାଳୟଠାରେ କର୍ମଚାରୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଜଣକ 32 ବର୍ଷ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ 9 ବର୍ଷ ଗଞ୍ଜାମ ବ୍ଲକରେ କାର୍ଯ୍ୟ କରିଥିଲେ। 23 ବର୍ଷ ଧରି ନନ୍ଦରାଜପୁର ସ୍କୁଲରେ କାର୍ଯ୍ୟ କରିଥିଲେ। ଏଥିପାଇଁ ଆଜି ସକାଳେ ତାଙ୍କ ଜନ୍ମଭୂମି ମନ୍ଦରପଡ଼ା ପଞ୍ଚାୟତ ହରଡ଼ମରା ସ୍କୁଲରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ତ ନିଶ୍ଚିତ ଭାବେ ଏ ଗୋଟେ ଦୁଃଖର ବିଷୟ, ସେ ପଦୋନ୍ନତି ପାଉ ପାଉ ହିଁ ତାଙ୍କୁ ମିଳିଲା ଅବସର। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ଖୋଲିବ ସ୍କୁଲ, ରାଜ୍ୟ ସରକାର ଅକ୍ଟୋବର 5ରୁ ଛାତ୍ରଛାତ୍ରୀଙ୍କୁ ବାଣ୍ଟିବେ ଡ୍ରେସ୍ ଓ ଷ୍ଟଡି କିଟ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ଆପଣମାନେ ଇଏ ହେଇଯାଆନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଏଇଟା ହେଉଛି ଆମ ରାଜ୍ୟର ନୁହଁ, ହାଇଦ୍ରାବାଦର। ଆନ୍ଧ୍ରପ୍ରଦେଶ ସରକାର ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟରେ ଅକ୍ଟୋବର 5ରେ ଛାତ୍ରଛାତ୍ରୀଙ୍କୁ କିଟ୍ ବିତରଣ କରାଯିବ, ଯାହାଦ୍ୱାରା ବିଦ୍ୟାର୍ଥୀ ସ୍କୁଲ ଖୋଲିବା ପୂର୍ବରୁ ନିଜର ସ୍କୁଲ ୟୁନିଫର୍ମ ପ୍ରସ୍ତୁତ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ପ୍ରତି କିଟ୍ରେ 3 ଯୋଡ଼ା ପୋଷାକ, ପାଠ୍ୟପୁସ୍ତକ, ନୋଟବୁକ୍, ଏକ ଯୋଡ଼ା ଜୋତା, 2 ଯୋଡ଼ା ମୋଜା, ବେଲ୍ଟ ଓ ଗୋଟେ ସ୍କୁଲ ବ୍ୟାଗ୍ ରହିଛି। ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ, ହେଲେ ରାଜ୍ୟରେ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖିଥିଲେ। ଏବେ ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ YS Jaganmohan Reddy ମଙ୍ଗଳବାର ଆୟୋଜିତ ସ୍ପନ୍ଦନା ଭିଡ଼ିଓ କନଫରେନ୍ସିଂ ସମୟରେ କହିଛନ୍ତି, ସ୍କୁଲ ନଭେମ୍ବରରେ ଖୋଲାଯିବ। ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ଯଥାଶୀଘ୍ର କାମ ପୂରା କରିବା ପାଇଁ ନାଡୁ ନେଡୁର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ଆଧାରରେ ବିଦ୍ୟାଳୟରେ ପ୍ରଥମରୁ ଷଷ୍ଠ ଯୋଜନା ଆଧାରରେ ପ୍ରଥମରୁ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଇଂରାଜୀ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ 15,715 ସ୍କୁଲ ଚିହ୍ନଟ କରାଯାଇଛି। ଏହି ସ୍କୁଲ ଗୁଡ଼ିକରେ 10 ସୁବିଧା ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ ମୋଟ 15,715 ବିଦ୍ୟାଳୟରୁ 15,562 ବିଦ୍ୟାଳୟରେ କାମ ଜାରି ରହିଥିବା ବେଳେ 153 ବିଦ୍ୟାଳୟ କାମ ଆରମ୍ଭ ହେବା ବାକି ରହିଛି। ତ ନିଶ୍ଚିତ ଭାବେ ଏହି ପର୍ଯ୍ୟାୟରେ ମଧ୍ୟ ଆମର ଓଡ଼ିଶାର ମଧ୍ୟ ଏମିତି କିଛି ନିଷ୍ପତ୍ତି ଆସିପାରେ। ରହିଛି ଶିକ୍ଷକ ସଂଘର ଅଭିଯୋଗ ଯେ ଯେମିତି ଆମର ପ୍ରମୋସନ୍ ହେଉଛି, ସେଇ ପ୍ରମୋସନରେ ଆପଣଙ୍କର କିଛି ଅସନ୍ତୋଷ ସୃଷ୍ଟି ହେଇଛି। ଆମ୍ଭେ ଖଲିକୋଟ ବ୍ଲକ ପ୍ରାଥମିକ ଶିକ୍ଷକ ତରଫରୁ ଆପଣଙ୍କ ନିକଟରେ ଅଭିଯୋଗ ଉପସ୍ଥାନ କରୁଅଛୁ କି ଆପଣଙ୍କ ପତ୍ରାଙ୍କ ସଂଖ୍ୟା ଯେତିକି 28/9/2020 ପ୍ରକାର ପ୍ରକାଶ ପାଇଥିବା ଖଲିକୋଟ ବ୍ଲକର ଲେଭେଲ୍ ଭିଏରୁ ଲେଭେଲ୍ ବିକୁ ଗ୍ରେଡେସନ୍ ଲିଷ୍ଟରେ କ୍ୟାଟେଗୋରୀ 1 ଓ କ୍ୟାଟେଗୋରୀ 2ରେ ପଦୋନ୍ନତି କ୍ଷେତ୍ରରେ ଅନିୟମିତତା ହୋଇଥିବାର ଦେଖାଯାଇଛି। ଆମେ ଅନୁଭବ କରୁଛୁ କି ଏହି ଗ୍ରେଡେସନ୍ ଲିଷ୍ଟ ସରକାରଙ୍କ ରହିଥିବା ORB ଆକ୍ଟକୁ ଅନୁସରଣ କରାଯାଇ ନାହିଁ। ତ ଏଥିପାଇଁ ସେମାନେ ଅଭିଯୋଗ କରିଛନ୍ତି। ତ ଆଜି ପାଇଁ ଥିଲା ଏତିକି ନ୍ୟୁଜ୍ ଅପଡ଼େଟ୍। ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ପୁଣି କହି ରଖିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟନ୍ତୁ ଏବଂ ଲାଇକ୍ ତ ନିଶ୍ଚୟ ଗୋଟେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।